ଭାରତୀୟ ଜନତା ପାର୍ଟି ତାର ସିଇସିରେ ଓଡ଼ିଶାର ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି। ଆଉ ବିଶେଷ କରି 10 ବର୍ଷ ଭିତରେ ଯେଉଁ ସେବା ଦେଶବାସୀଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଗେଇ ପାରିଛନ୍ତି, ଆଉ ତାହା ଲୋକଙ୍କ ପାଖରେ କେଉଁଭଳି ଭାବରେ ପହଞ୍ଚିଛି ବିଭିନ୍ନ ସମୟରେ, ଭାରତୀୟ ଜନତା ପାର୍ଟି ସେ ବିଷୟକୁ ଜନସାଧାରଣଙ୍କ ସାମ୍ନାକୁ ଆଣିଛି। ତ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ 2019 ସାଧାରଣ ନିର୍ବାଚନରେ ବିରୋଧୀ ଦଳର ଭୂମିକା ଦେଇଥିଲେ। ସେ ରାଜରାସ୍ତା ହେଉ, ସେ ବିଧାନସଭା ହେଉ, ଭାରତୀୟ ଜନତା ପାର୍ଟି ତା ଦାୟିତ୍ୱ ପ୍ରତି ସଚେତନ ରହି 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି। ନିଶ୍ଚିତ ରୂପେ ନିର୍ବାଚନ ସମୟରେ ଲୋକ ବିଚାର କରିବେ। ଗଣତନ୍ତ୍ରରେ ଲୋକ ହିଁ ହେଉଛନ୍ତି ମାଲିକ। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଘୋଷଣା 2047 ବିକଶିତ ଭାରତର ଯେଉଁ ସଂକଳ୍ପ ନେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଏଥର 400 ପାର, ଏ ନିଶ୍ଚିତ ଏ ଘୋଷଣାକୁ ସମଗ୍ର ଭାରତବାସୀ ଦୀର୍ଘ ପରିଶ୍ରମ, କଠିନ ପରିଶ୍ରମ ଏବଂ ଦୀର୍ଘ ସମୟ ଦେଲା ଫଳରେ ଇଏ ସମ୍ଭବ ହୋଇଛି। ଦେଶବାସୀଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାଲଟିଛନ୍ତି। ନିଶ୍ଚିତ ରୂପେ ଏଥିରେ କୌଣସି ଦ୍ୱିମତ ହିଁ ନାହିଁ। ନିଶ୍ଚିତ ରୂପେ ଇଏ ଆମ କେନ୍ଦ୍ରୀୟ ନେତୃତ୍ୱ ସବୁ ଦିଗରୁ ଚିନ୍ତା କରିକି ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ଆଉ ସମସ୍ତ ପ୍ରାର୍ଥୀମାନଙ୍କର ଅନୁଭବୀ ଏବଂ 4.5 କୋଟି ଓଡ଼ିଆଙ୍କ ସହିତ ସମ୍ପର୍କ ଅଛି, ଦୀର୍ଘ ଦିନ ରାଜନୀତି ସହିତ ସମ୍ପୃକ୍ତି ଅଛନ୍ତି, ସେ ସବୁ ଘୋଷଣା ହେଇଯିବ, ଅପେକ୍ଷା କରନ୍ତୁ।
ନାଇଁ, ସର୍ବପ୍ରଥମେ ତ ଜଗନ୍ନାଥଙ୍କୁ ଧନ୍ୟବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିକିରି ମୋର ଶୀର୍ଷ ନେତୃବୃନ୍ଦ ଯେଉଁମାନେ ମୋ ଉପରେ ପୁଣି ଥରେ ଭରସା କରିଛନ୍ତି, ମୋ ଦଳକୁ, ମୋ ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୋ ରାଜ୍ୟ ସଭାପତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମୋର ସମସ୍ତ ଶୀର୍ଷ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହ, ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା। ଦେଖନ୍ତୁ ଆଜ୍ଞା, ମୁଁ ୟାର ଉତ୍ତର ଦେବା ପାଇଁ ଅଧିକୃତ ନୁହଁ, ମୋର ଶୀର୍ଷ ନେତା, ତେଣୁ ସେମାନେ ନିଷ୍ପତ୍ତି ନେବେ। ମୋ ଦଳ ଗୋଟେ ଶୃଙ୍ଖଳିତ ଦଳ, ଆମେ ସମସ୍ତେ ଦଳର ଜଣେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଦଳ ଯେତେବେଳେ ଯାହା ନିଷ୍ପତ୍ତି ନେବ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଦଳର ନିଷ୍ପତ୍ତିକୁ ଆମେ ମାନିବୁ ଆଉ ଶୃଙ୍ଖଳାର ସହିତ ଆଗାମୀ ଦିନରେ ଦଳ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଶସ୍ୱୀ ତାଙ୍କୁ କରିବା ପାଇଁ, ଆଗାମୀ ଦିନରେ ତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଆମେ କାମ କରିବୁ।
ଅନିତା ଶୁଭଦର୍ଶିନୀ ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ, ସେ ଛାପ ଏଥର ପୁଣି ଆଉଥରେ ଆଗକୁ ନେବ ଆପଣଙ୍କୁ?
ନିଶ୍ଚୟ, ଆପଣଙ୍କର କିଛି ସନ୍ଦେହ ଅଛି ଏଥିରେ? ନିଶ୍ଚିନ୍ତ ଭାବରେ ଆସ୍କା ତାଙ୍କ ପାଇଁ ହୁଏତ ହାଇ ପ୍ରୋଫାଇଲ୍ ହେଇପାରେ। ଆସ୍କା ମୋର ଘର, ଯେହେତୁ ମୁଁ କହିଛି ମୁଁ ସେ ଅଞ୍ଚଳର ଝିଅ, ମୁଁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ। ରାଜନୈତିକ ଇଚ୍ଛାଶକ୍ତି ଥିଲେ ବିକାଶ କିଭଳି ଅଞ୍ଚଳର କରାଯାଏ, ଆସିକା ଅଞ୍ଚଳ ଅତୀତରେ ତାହା ଦେଖିଛି। ଆଉ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମୋ ଅଞ୍ଚଳର ବାସୀ ମୋତେ ଭରସା କରିବେ ଆଉ ଆମେ ମୋଦିଜୀଙ୍କ ନେତୃତ୍ୱରେ ପୁଣି ଥରେ ରାଜନୈତିକ ଇଚ୍ଛାଶକ୍ତିକୁ ରଖି ଆସିକାକୁ ଆମେ ବିକଶିତ ଭାରତ ସହିତ ସାମିଲ କରିବୁ। ପ୍ରଚାରରେ ଆମେ ଅଛୁ। କାଲି ଯେହେତୁ ଟିକଟ ଗୋଟେ ଆପଣଙ୍କର ଘୋଷଣା କରାଗଲା, ସେଥିପାଇଁ ଆମେ ଆସିଥିଲୁ ଆଜି ନେତୃବୃନ୍ଦଙ୍କୁ ଭେଟିବା ପାଇଁ। ଆମେ ପ୍ରଚାରରେ ଅଛୁ, ଆମେ କାର୍ଯ୍ୟରେ ଅଛୁ, ଲୋକଙ୍କ ସହିତ ଆମେ ଅଛୁ। ବର୍ତ୍ତମାନ ଆମେ ଏଇଠି ଭେଟି ସାରିକିରି ଆମେ ବର୍ତ୍ତମାନ ପୁଣି ଆମର କର୍ମକ୍ଷେତ୍ରକୁ ବାହାରିଲୁ।